ହାଇ ଗାଇସ୍, ଆମେ ଆସିକି ଗୋଟେ ଗାଁରେ ପହଞ୍ଚି ଯାଇଛୁ। ଗାଁରେ ଆମକୁ ଗୋଟେ ବଢ଼ିଆ ଜିନିଷଟେ ମିଳିଛି। ବର୍ତ୍ତମାନ ଗୋଟେ ବାଉଁଶ ପୋଲଟା ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ସେ ବାଉଁଶ ପୋଲଟା। ବର୍ତ୍ତମାନ ଆମେ ବାଉଁଶ ପୋଲରୁ ସେପଟକୁ ଯିବୁ, କାହିଁକିନା ଆମ ପେଣ୍ଡାଲଟା ସେପଟେ ଅଛି। ରାଜୁ ଭାଇ, ଆଟେନସନ୍ ଆପଣଙ୍କୁ ଯେ ପ୍ଲିଜ୍ ଦୟାକରି ଫୋନ୍ ପକେଟରେ ପୁରାନ୍ତୁ। ଘରକୁ ଫୋନ୍ କରି କହିଦିଅନ୍ତୁ ଯେ ମୁଁ ଫେରିପାରେ ନ ଫେରିପାରେ, ହେଲା। ବାସ୍, ବର୍ତ୍ତମାନ ଆମେ ଯାଉଛୁ ବାଉଁଶ ପୋଲ ଉପରେ, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଆମର ବାଉଁଶ ପୋଲରେ ପେଣ୍ଡାଲ ମାନେ ସେପଟକୁ ଯିବା ପାଇଁ ଏଇଟା ଆମର ବାଟ ନୁହଁ କି? ଏଇଟା ଆମ ପାଇଁ ଗୋଟେ ବଡ଼ ଟାସ୍କ। ଆଉ ସେ ଟାସ୍କ ପୁରା କରିବା ପାଇଁକି ଆମେ ଯାଉଛୁ। ଯଦି ଆମେ ଏଇଠି କିଛି ଅଘଟଣରେ ଘଟୁ, ତାହେଲେ ପ୍ଲିଜ୍ ଆମ ଘରକୁ ଟିକେ ଫୋନ୍ କରିକି କହିଦେବେ, କାହିଁକିନା ଆମେ ବହୁତ କ୍ରିଟିକାଲ୍ ପରିସ୍ଥିତିରେ ଅଛୁ, ଆପଣ ଦେଖିପାରୁଥିବେ।
ଆମେ ଆସି ପହଞ୍ଚିଗଲୁ ନଈ ଏପଟ ପାର ହେଇକି। ଦେଖନ୍ତୁ, ଆମ ଟ୍ରକ୍ ଥୁଆ ହେଇଛି।
ହଁ। ହଁ।
ଏ ସେଟା ବନ୍ଦ କର, ଆମେ ଆମ କାମ ସାରିବା।
ସେଇ ସୁନୀଲ। ଓହୋ, ହଁ।
ଦେଖନ୍ତୁ। ଦେଖନ୍ତୁ, ନଈ ପାଖ ଯେହେତୁ ପଡ଼ିଛି, ମୋ ସାଙ୍ଗ ଯେଉଁ ମୋ ବଡ଼ ଭାଇ ସିଏ ତ ସିଏ ବି ଗୋଟେ ରୋମାଣ୍ଟିକ୍ ଟାଇପ୍ରେ ଏଠି କଥାବାର୍ତ୍ତା ହେଉଛନ୍ତି କାହା ସହ।
କଥାବାର୍ତ୍ତା ଭାଇ, ନଟିଆ କମେଡି ଦେଖୁଛି।
ଆଚ୍ଛା, ନଟିଆ।
ନଟିଆ କମେଡି।
ନଟିଆ କମେଡି।
କାମୁଡ଼ା କୁକୁର ଏପିସୋଡ।
ତ I am ସରି, ମୁଁ ଭୁଲ କହିଦେଇଥିବାରୁ। ତ ଯାହା ହଉ, ଆମେ ଆଜି ପହଞ୍ଚିଗଲୁ। ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଭିତରେ, ଦେଖନ୍ତୁ।
ତ ଆମେ ଯିବୁ ସମୁଦ୍ର କୂଳ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ ଷ୍ଟିୟରିଂ ମୋ ହାତରେ।
ଆଉ ଜାଣିପାରୁଥିବେ, ଯାତ୍ରା ଲାଇଟ୍ ସେକ୍ସନର ବିଭାଗରେ ଅଛନ୍ତି। ଅପରେଟର କହିତେ ବି ପଡ଼ିବନି କିଛି, ମାନେ ଅପରେଟର ତ ଅପରେଟର, ଆଉ ସିଏ ଯଦି ଗାଡ଼ି ଚଲେଇବେ ତାମାନେ ଜାଣିପାରୁଥିବେ ମୁଁ କୋଉଠିକି ଯିବି। ଆଉ ମୁଁ ସାତ ସମୁଦ୍ର ଯିବି, ଜାଣିପାରୁଥିବ।
ଦୁନିଆରେ ଦୁନିଆରେ ସବୁ ଜିନିଷ ଜାଣିବାଟା ବହୁତ ଜରୁରୀ। ଡ୍ରାଇଭର ହଉ କି ଲାଇଟ୍ ଅପରେଟିଂ ହଉ କି ୱାରିଂ, ଘର ୱାରିଂ କଥା ହଉ, ଦୁନିଆରେ ସବୁ ଜିନିଷ ଜାଣିବା ଇମ୍ପୋର୍ଟାଣ୍ଟ। ତ ଭାଇ ବି ଯାହା କହୁଛନ୍ତି ବୁଝି